ହଁ।
ଚିଠିଟିଏ
ଆଉଲେ
ଲେଖିଛି ମୁଁ
କୋଉଠି କି?
ତୁମ ନାଁରେ।
ହଁ ହଁ, ମୋ ନାଁରେ। ହଁ ହଁ, ମୋ ନାଁରେ। ଚିଠି ଚାଲୁଛି ଆଜ୍ଞା।
ଏ ରମଣୀ ବାବୁ,
ଆଜ୍ଞା।
ତମ ନାଁରେ ମୁଁ ଚିଠି ଲେଖିବି? ତମର ବୟସ ଅଛି, ମୁଁ ତମ ନାଁରେ ଚିଠି ଲେଖିବି?
ତୁ ବା ଏଇଖା ବର୍ତ୍ତମାନ କହୁଛୁ ଚିଠି ଲେଖୁଛୁ। ବର୍ତ୍ତମାନ ବା ସବୁ ଫୋନରେ କଥାବାର୍ତ୍ତା, ଏକ ସେକେଣ୍ଡରେ ଦିଲ୍ଲୀ, ବମ୍ବେ, ମାଡ୍ରାସ, ଯିଏ ଯୋଉଠି ଥାଉ।
ଚିଠିରେ ବୟସ କଣ?
ମୁଁ ଗୀତ ଗାଉଛି।
ଓ, ତୁ ଗୀତ ଗାଉ?
ହଁ।
କିରେ, ସେ ଝିଅ କଣ କହୁଛି ତମେ ବୁଝିଲ?
କଣ କହିଲା?
ତମର ଆଉ ସେ ବୟସ ନାହିଁ।
ମୋର ବୟସ ନାହିଁ?
କିରେ, ତମର କେଶ ପାଚିଲାଣି?
ଚିଠି ଲେଖିବାକୁ ବୟସ
ମୋ ବୟସ କେତେ କି?
ଚିଠି।
କିରେ, ତଥାପି କେତେ?
ମୋ ବୟସ?
ହଁ।
ହଁ।
ତଥାପି 32 ବର୍ଷ ହବ ଆଉ। 32 ବର୍ଷ ହବ ଆଉ।
ଜମାରୁ।
20 ବର୍ଷ ହେଲା 32ରେ।
ମାନେ 32 33 ହଉନି?
32ରୁ 33 ହଉନି। ବାହାଘର ପ୍ରସ୍ତାବ ବହୁତ ଆଇଲାଣି।
ହଁ।
ମୋ ବୋଉ ଏଇଦିନ ଜାତକ ଦେଖିଲା, ଜ୍ୟୋତିଷକୁ ଡାକିକିରି କହିଲା, ଜ୍ୟୋତିଷ, ମୋ ପୁଅ ଟିକେ ଜାତକ ଦେଖିଲେ, କେତେ ବୟସ ହେଲାଣି, ବାହାଘର ହବ।
ହଁ। ହଁ।
ବହୁତ ବାହାଘର ପ୍ରସ୍ତାବ ଆଇଲାଣି।
ହଁ।
ତମର?
ବହୁତ ପ୍ରସ୍ତାବ।
ଆଚ୍ଛା।
ଗଦା ହଉଛି ଆସିକିରି।
ଗଦା।
ଜ୍ୟୋତିଷ ଦେଖି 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 କହିଲେ, ମା, ଇଏ 32ରେ ପଶିଛି, ଯୋଡା ବର୍ଷ, ଆଉ ଗୋଟା ବର୍ଷ ହେଇଥିଲେ ବାହାଘର ହେଇଥାନ୍ତା।
ହଁ। 20 ବର୍ଷ।
ନା କେବେ ବାହାରିବ? ନା ଏବେ ବାହାରିବାର ଚାନ୍ସ ନାହିଁ, କେତେବେଳେ ତାର ମନ ହବ ଏକାଥରେ ଭସ୍ କରି ବାହାରିଯିବ।
ର, ବସ୍ ବି ବାହାରିଯିବ।
ଆଜ୍ଞା, 32ରେ ରହିଛି, ବାହାଘର ହେଇପାରୁନି, ଯୋଡା ବର୍ଷ ହେଇପାରୁନି ଆଜ୍ଞା।
ଏ ସ୍ୱାଇଁ ବାବୁ, 32 ବର୍ଷ ଜମା ତମ ହେଇଛି?
20 ବର୍ଷ ହେଲାଣି।
ଆଜ୍ଞା।
20।
20 ବର୍ଷ ହେଲା 32ରେ ରହିଛି, 33 ହଉନି, କିନ୍ତୁ ତମର କେଶ ପାଚିଲାଣି।
20 ବର୍ଷ ହେଲା 32ରେ ରହିଛି, 33 ହେଇଛି ତ। କାହାର?
ତମର?
ମୋର?
ହଁ।
ଦିଦି, କେଶ ମୋର ପାଚିନି।
ଆଉ କଣ ହେଇଛି?
ମୁଁ ତାକୁ ପଚେଇଛି।
ମାନେ ତମେ ପଚେଇଛ?
ଆଉ ଦେଖୁନାହାନ୍ତି, ଉପର ଗୋଟିଏ ପାଚିଛି,
ନାଇଁ।
ଆଉ
ଖାଲି ଏଇ ଦି ପଟ କଲି ପଚିଛି, ମାନେ ପଚିଛି।
25 ବସି ଯାଇଛି।
ଆଚ୍ଛା, ତମେ ତାକୁ ପଚେଇଛ?
ମୁଁ ତାକୁ ପଚେଇଛି। ବର୍ତ୍ତମାନ ଗୋଟେ ଲିକୁଇଡ ବାହାରିଛି, ସେ ଲିକୁଇଡ ଯିଏ ପଚେଇବାକୁ ଚାହୁଁଛ, ସେ ଲିକୁଇଡ ଗୋଟିଏ ରାତି ମାରିଦେଇ ଶୋଇବ, ତା ପରଦିନ ପାଚିଯିବ।
କାହିଁକି ପଚେଇଛ?
ଆଜ୍ଞା।
ତମେ ପଚେଇବାର କାରଣ କଣ?
ଦିଦି, ତମର ଆଡୁଆ ଗାଇ ଅଛି।
ପଚେଇବାର କାରଣ କଣ? ମୁଁ ତ ବାବା ଗାଇ ପାଲା ଗାଉଛି ବୁଲିକିରି।
ହଁ।
ଆଜି ଭଲ ମନ୍ଦ ଦେଖିବେ, ଟୋକାଳିଆ ଗାଡିରେ ଯୋଉ ଭିଡ ହଉଛି, ଯଦି ବାଇଚାନ୍ସ ଧରିକିରି କୋଉଠି ମରା ଧରା କରିବାକୁ ମତେ ନିଅନ୍ତି, ଏ ବାବୁ ଭଳିଆ ଆଉ ଭଦ୍ରଲୋକ ଥରେ କହିବ, ରୁହ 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 ରୁହ, ଦେଖିଲ ତାଙ୍କ ଚୁଟି ପାଚିଲା, ତାଙ୍କ ବୟସ କେତେ, ତୁମେ ତାଙ୍କ ନାଁରେ ବଦନାମୀ କହୁଛ।
ହଁ। ହଁ। ତାଙ୍କ ଚୁଟି ପାଚିଲାଣି। ହଁ।
ତେଣୁକରି ମାଡରୁ କ୍ଷାନ୍ତ ମିଳିବ ଏଇଥିପାଇଁ।
ମାନେ ଭୁଲ କଲେ ବି ରକ୍ଷା ପାଇଯିବ, ସେଥିପାଇଁ ତୁମେ ପଚେଇଛ।
ରକ୍ଷା ମାନେ କେତେ ଜାଗା
ଏ, ବସ।
ରକ୍ଷା।
କେତେ ଜାଗା ରକ୍ଷା ପାଉଛି ନା ଆଉ।
ମନ ଛାଡ଼ି ଯାଉଛି ମୁଁ
ଏଇ ହେଇ ହେଇ
କୋଉଠି ଲୋ?
କୋଉଠି ଲୋ?
କୋଉଠି ଲୋ? ମୁଁ ତା ପଚାରୁଛୁ କୋଉଠି ଛାଡ଼ିଲା।
ତୁମ ଗାଁରେ। ହଁ ହଁ, ତୁମ ଗାଁରେ।
ହଁ ହଁ, ଆମ ଗାଁରେ।
ଏଇ
ହଁ ହଁ, ଆମ ଗାଁରେ।
କଣ ତମ ଗାଁରେ?
ମନ ଛାଡ଼ି ଦେଇଗଲା ଆଜ୍ଞା।
ଏ ର ର ର, କିରେ, ତମ ଗାଁରେ ତା ମନ ପାଣି କାହିଁ ଛାଡିବ?
ତାକୁ ପଚାରୁନାହାନ୍ତି, ତାକୁ ପଚାରୁନାହାନ୍ତି, ସିଏ କହୁଛି ନା ମୁଁ କହୁଛି?
ସେ କଣ ତମକୁ କହୁଛି?
ମୁଁ ବା ଏଠି ମୋର ବହିଛି।
ହୁଁ।
ଚୁପ୍ ହେଇ ବସ। ସେ ତମ ଗାଁରେ ମନ ଛାଡୁନି।
ଆଉ ମୁଁ କଣ ତାକୁ ଆଉ ସିଏ କହୁଛି ସିଏ।
ଗା, ସେ ଗୀତ ଗାଉଛି, ସେ ଗୀତ ଗାଉଛି।
ହଁ।
ଗା।
ଗା।
ମନେ ହୁଏ ତୁମ କାଚ ଝରକାରେ।
ଚାଲୁ ଚାଲୁ ଚାଲିବ ନା।
ଏ ଏ, ଏ, ର। ଏ ସ୍ୱାଇଁ ବାବୁ,
ଏ ତ ଫଟୋ ଉଠିଯିବ। ତା ମୁଣ୍ଡ ବାଡ଼ ଯିବ, କାଳେ ତାଳକୁ ଉଠିଯିବ।
ସ୍ୱାଇଁ ବାବୁ, ସ୍ୱାଇଁ ବାବୁ, କିରେ, କଣ ହେଲା କଣ?
ଏ କାହିଁ ହସୁଛ?
କଥାଟାକୁ ଏତେବେଳେ ପରିଷ୍କାର କରିଦେଲା ପୁରା।
ପରିଷ୍କାର କଲା।
ପରିଷ୍କାର। ଆମ ଗାଁରେ ଆମ ବ୍ୟତୀତ କାଚ ଝରକା ଆଉ କାହାରି ନାହିଁ।
ହଁ।
କଣ ଦେଖା ତମର ଅଛି।
ତମର କାଚ ଝରକା?
କଥା ପୁରା ପରିଷ୍କାର କଥା।
ଆରେ ହେ, ତମ ଝରକାରେ ବା ବଡ ଟଣା ହେଇଛି।
ବାଡ଼ି ଟଙ୍କା।
ତୁ ବେଜିତି କରିଦେବୁ ଯାହା ପଡ଼ିଲା।
କ୍ଷୀର ବରଡା କୋଉଦିନ ଟଙ୍ଗା ହେଇଥିଲା? ଏଇ ଯୋଉ ହାଲି ଯୋଉ ବାତ୍ୟା କଥା ଶୁଣି ମୁଁ ତା ବରଡାକୁ କାଟିକିରି ଫୋପାଡ଼ି ଦେଇକିରି କାଚ ଲଗେଇଦେଇ, ସିଏ ଦେଖିପାରିଲା, ଅଥଚ ତମେ ଦେଖିପାରିଲନି।
ବଡ ଟଙ୍କା ହେଇଛି କାଚ। ମୁଁ କାହିଁ ଦେଖୁଛ?
ଭୁତୁଖିଆ।
ଏ ର, ଭୂତ କିଆ ନୁହଁ, ସେ ଭୂତ କାଇଁ?
ଗା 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 ଗା
ଏ ଗା ତ ଗା।
ଗାଁରେ ଖାନି।
ଗା ଗା।
ରାତି ବେଶୀ ହେଲେ ଜହ୍ନ ଉଙ୍କି ମାରେ।
ସେ ଝରକା, ସେ ଝରକା ବାଟି,
କୋଉଠି କୋଉଠି?
ଏ ର।
ଝରକା ବାଟି।
ମତେ ଜାଳି ପ୍ରେମ ନିଆଁରେ। ଚିଠିଟିଏ ତୁମ ନାଁରେ, ତୁମ ନାଁରେ, ମନ ଛାଡ଼ି ଯାଉଛି ମୁଁ ତୁମ ଗାଁରେ,
ବାବା ତମ ଗାଁରେ,
ତୁମ ଗାଁରେ।
ତମ ଗାଁରେ।
ମନେ ହୁଏ ତୁମ କାଚ ଝରକାରେ।
କଣ ପେଲି ଦଉଛି?
ସ୍ୱାଇଁ ବାବୁ ଏଠିକି ଆସ।
କଣ ପେଲି ଦଉଛି?
କିରେ କଣ ପେଲୁଛ କଣ? ଏଇ ରହ।
ଏଇଟା କଣ ପେଲି ଦଉଛି? ଆଡ଼େ ପେଲି ଦଉଛି, ସାଡ଼େ ପେଲି ଦଉଛି।
କିରେ କଣ
ଆଜ୍ଞା ଟ୍ରାଫିକ ଜାମ।
ବର୍ତ୍ତମାନ?
ଆଜ୍ଞା ଏ ଝିଅକୁ ଯେତେବେଳେ ନଚେଇବାକୁ ମୁଁ ଡକେଇଲି, ତା ମା କହିଲା, ଝିଅ ଝିଅ ଝିଅ, ହଁ ଝିଅକୁ ଡକେଇଲି, ତା ମା କହିଲା ବାପା ମୋ ଝିଅକୁ ନଉଛ ଯଦି ନଚେଇବ ଛକ ଜାଗାରେ, ରୋଡ ରାସ୍ତା ବର୍ତ୍ତମାନ ଯୋଉ
ଝିଅ କୁହ, ଝିଅ ଝିଅ। ହଁ,
ଚୁପ୍।
ଗାଡି ମଟର
କିରେ ରୋଡ କଣ ରାସ୍ତା କଣ?
ରାସ୍ତା
ଆଜ୍ଞା ଦେଖୁନାହାନ୍ତି, ପ୍ରଧାନମନ୍ତ୍ରୀ ଯୋଜନାରେ ସଡ଼କ ଯୋଉ ହଉଛି ସେଗୁଡା ହଉଛି ସବୁ ରୋଡ, ନ୍ୟାସନାଲ ହାଇ ରୋଡ।
ହଁ ଆଚ୍ଛା
ହଁ ଆଜ୍ଞା, ରାସ୍ତା ଯୋଉଗୁଡା ସବୁ ଗେଟି ପଥର ଥବ ହେମଟାକୁ ଯାହା ହେଇଥିବ ସେଗୁଡା ସବୁ ହଉଛି ରାସ୍ତା।
ବୁଝିପାରିଲି ଏଥରକ ରୋଡ କୋଉଟା ରାସ୍ତା।
ରୋଡ କୋଉଟା ରାସ୍ତା କୋଉଟା?
ହଁ
ତାକୁ ଛକ ଜାଗାରେ ଝିଅ ନାଚୁଛି, ଗାଡି ମଟର ଯୋଉ ଭଳି ପ୍ରକାର ଦୁର୍ଘଟଣା ହଉଛି, ମୋ ଝିଅ ଯଦି ଆକ୍ସିଡେଣ୍ଟ ହୁଏ ବାପା ତୁ ବୁଝିବୁ।
ହଁ।
ତୁ ବାପା ତୁ ବୁଝିବୁ,
ଓ ତମ ତ ଇଏ ଝିଅର ମା କହିଲେ।
ଝିଅର ମା ମତେ କହିଛି।
ଦାୟିତ୍ୱ ବାପା ବାପା ତୁ ବୁଝିବୁ।
ହଁ
ତେଣୁକରି ବର୍ତ୍ତମାନ ଏଇଟା ଦେଖନ୍ତୁ ଚାରି ଛକି ଜାଗା, ରୋଡ ଉପରେ ପାଲା ହଉଛି, ଝିଅ ଯେତେବେଳେ ନାଚୁଛି ମୁଁ ତାକୁ ସୁରକ୍ଷା ଦେଇ ବର୍ତ୍ତମାନ ଗୋଟା ପଟ ବନ୍ଦ କରିକିରି ସେପଟେ ସବୁ ଗାଡି ଛାଡ଼ିଦେଇଛି, ଯିଏ ଯୁଆଡେ ଗଡିକି ଯାଉଛନ୍ତି ଦେଖନ୍ତୁ ସେପଟେ ପଡିଆରେ।
ହଁ। ଏ ରହ, କହିଲା ମୁଁ ଗୋଟା ପଟ ବନ୍ଦ କରୁଛି ଆଉ ଗୋଟେ ପଟ ଛାଡିଦେବି।
ଆଜ୍ଞା ଗାଡି ଆସିବ, ଗାଡି ଏପଟେ ଆସିବ
ତମର ଏଠି ଆବଶ୍ୟକତା କିଛି ନାହିଁ। ଝିଅ ବର୍ତ୍ତମାନ ଗୀତ ଗାଉଛି, ସେ ଗୀତ ଗାଇବ, ତମେ ତମ ଜାଗାରେ ବସ,
ଆଜ୍ଞା। ଆଚ୍ଛା ଯଦି ଗାଡି ମଟର କିଛି ଭଲ ମନ୍ଦ ହେଲା ଝିଅର, ଆପଣ ବୁଝିବେ ତ?
ମୁଁ ବୁଝିବି। ହଁ
ହଁ
ଆଉ ତାହେଲେ ମୋର ଠିଆ ହେବା କଣ ଦରକାର, ମୁଁ ବସିଲି ଆଉ କଣ ଅଛି।
ବସ।
ଗାଡ଼ି ଲକ୍ଷ ଟଙ୍କା ପାଇବ
ହସ ହସ ତୁମ ମୁହଁ ନାଚେ ମୋ ଆଖିରେ ଆଜି। ହସ
ତୁମ ମୁହଁ ଆଖିରେ ଆଜି।
ନାଚେ ମୋ ଭଲ ପାଏ ତୁମକୁ ମୁଁ ଭାବନାରେ ଯାଏ ହଜି।
ହସ ହସ ତୁମ ମୁହଁ ଆଖିରେ ଆଜି, ଭଲ ପାଏ ତୁମକୁ ମୁଁ ଭାବନାରେ ଯାଏ ହଜି।
ହସ ନାଚେ ମୋ ଦୁନିଆରେ ମତେ ଯିଏ ଭଲ ପାଏ,
ଦୁନିଆରେ ମତେ ଯିଏ ଭଲ ପାଏ,
କିଛି ବାଜି ଜିତି କିଛି ହାରିଯାଏ,
କିଛି ବାଜି କିଛି ହାରିଯାଏ,
ମତେ ଯାଇ ପ୍ରେମ ନିଆଁରେ।
ଲେଖିଛି ମୁଁ ଚିଠିଟିଏ ତୁମ ନାଁରେ।
ଏ,
ହଁ ହଁ ତୁମ ନା ସତ୍ୟାନାଶ ହେ।
ସାରେ। ଇଏ କା ଗୁଆଳୁ ଫିଟି ଯାଇଛି, ଇଏ ପଘା ଲାଗିଛି, କା ଗୁଆଳୁ ଫିଟି ଯାଇଛି।
ଆରେ ମୁଁ ଗୋରୁ ନା ଗାଈ ହେ, ଆକୁ ମଣିଷ ଦେଖାଉନାହାନ୍ତି କି ଆଉ?
ଏ ରହ। ତମେ ଭଲ।
ଜୋତ
ଆଚ୍ଛା ସ୍ୱାଇଁ ବାବୁ, ଏଇଟା କଣ
ଆରେ କଣ ଆଜ୍ଞା
ଜୋତ
ଦିଦି ଆପଣ ବି ଜାଣିପାରୁନାହାନ୍ତି ଏଇଟା ଟାଇ ଆଜ୍ଞା,
ମା? ଏଇଟା କଣ? ଏ ଟାଏ, ଏ ଟାଏ କଣ ଏମିତି ପାଦ ପର୍ଯ୍ୟନ୍ତ ଲମ୍ବି ଥାଏ?
ଯାହାର
ଦରମା
ଦରମା ଯାହାର ଯେତେ ଥାଏ
ମାନେ ତମର କଣ ଏତେ ଦରମା ତ ହେଇଗଲାଣି?
ଆଜ୍ଞା, ଯେତେବେଳେ 5000 ପାଉଥିଲି ଏଇ ପର୍ଯ୍ୟନ୍ତ ଥିଲା, ଯେତେବେଳେ ଆଉ 5000 ବଢିଲା ଏପର୍ଯ୍ୟନ୍ତ ବଢିଲା, ତାପରେ ଯେତେବେଳେ 5000 ବଢିଲା ଏଯାକେ ବଢିଲା,
ହଁ ଆଚ୍ଛା,
ହଁ,
ତାପରେ ଯେତେବେଳେ 5000 ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଅଛି।
ଆଉ 5000 ପଡିଲେ ତଳେ ଲୁଟିବ।
ତଳେ ଘୁଷୁରିବ, ଘୁଷୁରିଲେ ଅସନା ହବ।
ହଁ
5000 ଦେବି ଜଣକୁ, ଜଣକୁ 5000 ଦେବି, ସେ ଆପଣ ବର୍ତ୍ତମାନ ଯେମିତି ଧରିଥିଲେ ସେ ସେମିତି ଆଗେ ଆଗେ ଧରିକି ଚାଲିବ।
ଜଣକୁ। ହଁ ହଁ, ମାନେ ଇଏ ଏତେ ପଇସା ବାଲା ଲୋକ। ବସ ଯା।
ତା ଟାଏକୁ ଜଣେ ଧରି ଚାଲିବ।
ଆଉ
ଦେଇଥିଲି ଫୁଲଟିଏ ପ୍ରେମର ପ୍ରଥମ ଭେଟି, ଦେଇଥିଲି ଫୁଲ ପ୍ରେମ
ଦେଇଥିଲେ ପ୍ରଥମ ଭେଟି,
ଯାଇକି ରସି ପଦ ଜଣାଇବ ଲେଖିଛି।
ଦେଇଥିଲି ଫୁଲଟିଏ ମୋର ପ୍ରଥମ ଭେଟି,
ଯାଇକି ରସି
ନାରେ ହଁ ହଁ ତୁମ
ବୁଅ
କଣ ହେଲା?
ତା ସରିଗଲାଣି।
ବୁଅ ତାକୁ କଣ ଦବ ନା?
ହ୍ୟାଲୋ,
ହାଲୋ,
ଉଠୁରେ ମା।
ଆରେ କଣ ପୁରସ୍କାର ଦବ ଦେ ମ।
ପୁରସ୍କାର ଝୁଅ ତା କେତେ ପରିଶ୍ରମ କଲାଣି, ମୁଁ ଭାବି ତାକୁ କିଛି ଦେବି ବୋଲିକିରି।
କିଏ ତମେ ପୁରସ୍କାର ଦବ?
ଆଜ୍ଞା, କାଇଁ ମୁଁ କଣ ଦେଲା ଭଳିଆ ଦେଖାଉନି?
ତମେ ଦବା ଘରର ପୁଅ ଆଉ।
100 ଟଙ୍କା ଦେଇଦଉଛି, ଆଉ କଣ ଅଛି?
ଏ ପୁଅ, ଏ ପୁଅ, ବନ୍ଦ କର।
100 ଟଙ୍କା ତାକୁ ପୁରସ୍କାର ଦେଇଦଉଛି।
ତମେ 100 ଟଙ୍କା ପୁରସ୍କାର ଦବ?
ହଁ, ଏ ଗୀତରେ ମୁଁ ଅଧ ହେଇ ଆଜ୍ଞା,
ଏ ଗଧ ନୁହଁ, ସେଇଟା ହଉଛି ମୁଗ୍ଧ।
ମୁଗୁଦ ମୁଗୁଦ।
ସେଇଗୁଟା ମୋର ହବନି।
ଆଚ୍ଛା କହୁନା, ଖୁସି ହେଇ
ଖୁସି ହେଇ ବର୍ତ୍ତମାନ ମୁଁ ତାକୁ 100 ଟଙ୍କା ପୁରସ୍କାର ଦେଇଦଉଛି।
100 ଟଙ୍କା ପୁରସ୍କାର ଦବ?
ହଁ, ଦଉଛି, ଆଉ କଣ
ହଉ ଦିଅ।
ଦିଅ।
ହଉ ହଉ, ଏଥର ଦିଅ ଦିଅ।
ଦେବିନି,
କାହିଁକି ଦବନି?
କି କହିଲ ତମେ ମତେ ଦବ କଥା।
ଦେବିନି। ଯେମିତି ମୋ ପାଖରେ ଥୋଇଲା ଭଳିଆ ଦିଅ। କଣ ଦିଅ?
କିରେ ତମେ ଏବେ ଘୋଷଣା କଲ ତାକୁ 100 ଟଙ୍କା ପୁରସ୍କାର ଦବ,
ମାଗିଲା,
ମାଗୁ କଣ ହେଲା?
କିରେ ମାଗିଲେ ଅସୁବିଧା କୋଉଠି?
ମାଗିଲେ ଦେବିନି, 50% ମାଇନସ୍।
କାହିଁ କରିଛନ୍ତି କହିଛ? ସେଠି କଣ କହିଛ?
ହଉ ଠିକ ଅଛି।
ହଁ, ମାଗିଲେ 50% ମାଇନସ୍,
କିଛି ତ କହିନା, କହିନା,
ଓ ମାଗିଲେ।
ମାଗିଲେ 50% ମାଇନସ୍।
ହଁ ହଁ,
ସେଇଟା କହିବ ନା ଆଉ।
ଆଜ୍ଞା, 50 ଟଙ୍କା ଆଉ ଦଉଛି, 50 ଟଙ୍କା ଦଉଛି,
ହଁ, ଅଧା କଟିଗଲା।
ହଉ ହଉ
ଅଧା କଟିଗଲା।
ଅଧା ଅଧା କଟିଗଲା, 50 ଟଙ୍କା ଦଉଛି,
ହଁ, ଆଉ ଯିଏ ମାଗେ ନା ସେ ଦିଅନ୍ତି ସେଇ 50 ଟଙ୍କା।
50 ଟଙ୍କା ଦଉଛି।
ସେ ଖରା ଠିଆ ହଉ।
ହଉ, ଠିକ ଅଛି, ଦିଅ
ର ର ର
ଗଲା, ସେ ମାଗିବନି
ଦିଅ।
କଣ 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 ଦେବି?
କହିଛି।
50।
ଦେବି
ଆଉ
50 50 କାହିଁ
ଦେବିନି, ଦେବି ନାହିଁ।
କାହିଁକି?
ଛୋଟ ଲୋକ,
ଏ ର, କେତେ ବଡ କଥା କହୁଛ।
କହୁଛି ଦବ।
ଭାଷା ହାର୍ଡ ହଉଛି।
ନିହାତି ଛୋଟ ଲୋକ ଘର ଛୁଆଟା।
ଆଉ ଦିଅ ଯେତିକି
ଏ ସ୍ୱାଇଁ ବାବୁ, କିରେ ତମେ ଘୋଷଣା କଲ 100 ଟଙ୍କା ଦବ, ଯଦି ମାଗିଦେଲା ତାକୁ 50 ଟଙ୍କା ତମେ।
ଆଜ୍ଞା ଦିଦି, ମୁଁ ଦେଖୁଛି ତାର ଟଙ୍କା ବିଷୟରେ ଭାରି ମାନେ ଲୋଭ ଟଙ୍କାରେ।
ହଁ,
ମାଲୋ, ତତେ ଟଙ୍କା ଦେବିନି, ମୁଁ ଯେତେବେଳେ କହିଛି ତତେ ଯାହା ହଉ
ଆଉ ହଁ,
ମନ ଖୁସି ହେଲା ଭଳିଆ।
ଗୋଟା କଣ ଦେଇକିରି ଗୋଟା ଖୁସି କରିଦବା। ଆଉ
ହଉ ହଉ, ଦିଅ।
ଆଚ୍ଛା କଣ ଦବ ଶୀଘ୍ର ଦିଅ।
ଏଇ ଗୋଟିକ ଦଉଛି, ଏଇ ବସ୍ତ୍ରଟି ତତେ ଦେଇ
ସେଟା କଣ?
ହଁ,
ତତେ ଖୁସି କରିଦଉଛି।
ନାଇଁ, ଏଟା ବଦଳା ବଦ
ଆଚ୍ଛା, ଏଇଟା କଣ ହବ?
ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିବ।
ଏଇଟା କଣ ହବ?
ଗିରଉନ।
ପାଲା ଗାଉଛୁ, ବାର ଆଡେ ଯାଉଛୁ, ଖରା ତରାରେ ମୁଣ୍ଡରେ ପକେଇବୁ, ଗାଧେଇଲା ବେଳେ ପାଲଟା ପାଲଟି କରିବୁ, ଘଷା ପୁଷା କରିବୁ, ଯାହା ତୋର ମନ ହବ ତୁ ତାହା କରିବୁ।
ହଁ ହଁ,
ନେ।
ଆଜ୍ଞା।
ଗାଧେଇଲା ବେଳେ ବଦଳିବ।
ଏଇଟା ପାଲଟିବି ନା?
ହଁ,
ଏଇଟା କୋଉ ଆଡକୁ ପାଇବ?
କାଇଁ ମୋର ପାଉଛି, ତୁ କଣ ମୋ ଠାରୁ ବେଶୀ ଲମ୍ବା ନା ବେଶୀ ଚଉଡା?
ତମର ପାଇବ?
ହଁ,
ଦେଖିଆ, ଟେଷ୍ଟ କଲ
ଏ ର ର ର,
କଣ ଟେଷ୍ଟ କରିବି?
କେମିତି ପାଇବ, ଏଇଠି ଦେଖେଇବ, ପ୍ରାକ୍ଟିକାଲ
ହଁ
ଆଉ ସେଇଠି
ଦେଖେଇବ।
କହ।
ହଉ,
ପ୍ରାକ୍ଟିକାଲ ଦେଖେଇବି।
ମନେକର ଗାଡିଆରେ ପଶିକିରି ଗାଧଉଛୁ, ଆକୁ ପାଲଟିବୁ କେମିତି?
ହଁ, କେମିତି?
ମାନେ କଣ ପାଲଟିବୁ?
ସେଇଟା କଣ
ପାଲଟିବୁ ପା।
କେମିତି?
ଧର ଆଗ ଆଡୁ ଲୋକ ଆସିଲେ ମୁଁ କଣ କରିବି?
ଓ ଆଗ ପଟୁ ଲୋକ ଆସିଲେ, ଆ ହୁଣ୍ଡିଟା କି ତୁ ଆଗ ପଟକୁ ଢାଙ୍କିବୁ,
ହଁ, ଆଉ ଯଦି ପଛ ପଟରୁ ଆସିଲେ?
ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦବୁ, ପଛ ପଟରେ ଢାଙ୍କିବୁ, ପୁଣି ଚେଞ୍ଜ କରିଦବୁ, ପୁଣି ଏପଟରେ, ପୁଣି ଚେଞ୍ଜ କରିଦବୁ, ଏପଟରେ ଢାଙ୍କିବୁ।
ଯଦି ସେକରରୁ ଆସିଲେ?
ଯଦି ଚାରି କଡ଼ରୁ ଆସିବେ, ଏକା ବେଳେ ଚାରି କଡ଼ରୁ ଆସିବେ,
ହଁ, କଣ ହେଇଛି? ଏରା ମଣିଷ ନା କଣ? ଆରେ ଏରା ସିଏ ଗୋଟା କଥା କହୁଛି, ଇଏ ଗୋଟା କଥା କହୁଛି।
କଣ କରିବି? ନାଇଁ, କଣ ଯଦି ଆସିଲେ?
ଚାରିପଟରୁ ଏକାଥରେ ଲୋକ ଆସିବେ, ଗାଡିଆ ପାଣିରେ ପଶିଥବ, ଚାରିପଟୁ ଲୋକ ଆସିବେ, ତାଙ୍କ ମୁହଁକୁ ଅନଉଥବ ବୁଲିକିରି, ଚାରିପଟ ଯାକ ବୁଲିକି ତାଙ୍କ ମୁହଁକୁ ଅନଉଥବ, ପାଣିରେ ବୁଡଉଥବୁ, ଉଠଉଥବୁ, ବୁଡଉଥବୁ, ଉଠଉଥବୁ, ବୁଡଉଥବୁ, ଉଠଉଥବୁ।
ହଁ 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 ହଁ, କିଏ କୁଆଡ଼େ ଯାଉଛନ୍ତି? ହଁ ହଁ ହଁ
ଯେତିକି ଦେଖିବୁ କେହି କୁଆଡକୁ ନଗଲେ ତାକୁ ଭଲ କି ଚିପୁଡ଼ିବୁ, ଭଲ କି ଚିପୁଡ଼ି ତାଙ୍କ ମୁହଁକୁ ଚାହିଁକି ବାଡେଇବୁ, ଦି ତିନି ବାଦିଆ ଦେଇ ସବା ଶେଷରେ ତାକୁ ମୁଣ୍ଡରେ ପକେଇକି ବସିଯିବୁ।
ହଁ ହଁ,
ସିଏ ପ୍ରାୟ ଏମିତି କରନ୍ତି। ସେ ବୁଦ୍ଧିଟା